ସହିତ ସେସବୁ ସେୟାର କରିନାହୁଁ, କାହିଁକିନା ତ ସେତେବେଳେ ଯେଉଁ ବ୍ୟସ୍ତରେ ଆମେ ଥିଲୁ, ମାନେ କହନ୍ତି ନା ସେନ୍ସ ବି ପଳେଇଲା ବାପାଙ୍କର, ତ ଏମିତି ସବୁ ହେଇଥିଲା।
ଆଖି ଲୁହ ଯିଏ ଓଠରେ ପିଇ ସନ୍ତାନ ଠାରେ ହସ ଦବ। ହୋ, କିଛି ନ ଖାଇବି ଭୋକରେ ରହି ସନ୍ତାନର ପେଟ ଆଉଁସିବ। ଦୁଃଖକୁ ଲୁଚେଇ ଦବ ସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା କରୁଥିବ। ବାପା, ବାପା, ବାପା ପରି କିଏ ହବ? ବାପା ପରି କିଏ ହବ? ବାପା, ବାପା।
ଦୁଇଟା ଖାଇସାରିଲା ପରେ ସକାଳ ସନ୍ଧ୍ୟା ଖାଇବେ। ଟିଟାନସଟା ଆଗେ ନେଇଛି ନେଇଯିବେ। ଟିଟାନସଟା ଦେଇଦେବ, ଦେଇଦେବି। ଖାଇଛନ୍ତି କିଛି? ଦୁଇଥର ଖାଇଛନ୍ତି ତ?
ବାପା ପରି କିଏ ହବ?
କୁସୁମା, ଜେଜେର କ'ଣ ହେଇଛି?
ମୁଣ୍ଡ ଫାଟି ଯାଇଛି।
କେମିତି ଫାଟିଗଲା?
ଏମିତି ପଡ଼ିଗଲା।
ପଡ଼ିଗଲା।
ଏଇଠି ଉପରକୁ ଟିକେ କରିଥିଲି, ତଳୁ ଟିକେ। ଉପରକୁ କାଇ କରିଦେଇଛନ୍ତି।
କ'ଣ କରିବ ଏବେ? କ'ଣ କରିବ? କ'ଣ କରିବ ଏବେ ଜେଜେ? ହୁଁ ହୁଁ।
ତମେ କଣ ଡାକ୍ତରଖାନା ତମେ ନେଇତେ କାଲି ରାତିରେ?
କାଲି ରାତିରେ ଡାକ୍ତରଖାନା ନେଇଥିନି। ହଁ।
କିଏ କହିଲା?
କିଏ କହିଲା ତୁମକୁ? ଆଁ?
ପଡ଼ିଛି, ଫୁଲେ ଉଠିବ ଦେଖିବା।
ଆଁ, କିଏ କହିଲା? ହୁଁ କୁସୁମା, ହଁ, ହାତ ମାରନା, ହାତ ମାରନା, କାଟିବ।
ସେପଟକୁ କରୁଛି।
ସେପଟ ହେଇଛି।
ଏଇଠି କରୁଛି।
ହଁ।
ଏଇଠି ଫାଟିବ ନା ମୁଣ୍ଡରେ। ଏଇଠି ଫାଟିବ।
ଜେଜେ, କ'ଣ ଏଇଖିଣା କହୁଥିଲ, ପାଣି ହବନି, କ'ଣ ହବନି?
ପାଣି ଆଉ ଗାଧେନି, ପାଣି ହବ, ମୁଣ୍ଡରେ ପାଣି ମାରିବନି। ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ।
ମୁଣ୍ଡ କାଟିବ ଏଇଟା, ଆଉ ଏଇଟା ଓଦା ହେଇଯିବ ନା। ପୁଡ଼ିବ। ପୁଡ଼ିବ ନା ପୋଡ଼େ।
ପୁଡ଼ିବ।
ଏମିତି କାଟିଦେଲେ।
ହୁଁ, ସେ ବୁଝଉଛ ଜେଜେକୁ? ଜେଜେ ବୁଝଉଛ ତମେ? ହଁ, ହଉ, ଶୋଇପଡ଼।
ହଉ, ଶୋଇପଡ଼।
ତ ଫ୍ରେଣ୍ଡସ୍, ଯେହେତୁ ବର୍ତ୍ତମାନ ମେଳନ ପାଖେଇ ଆସିଲାଣି, ତ ରୂପା ବର୍ତ୍ତମାନ ଲାଗିଗଲେ ସବୁ କାମରେ। ଦେଖନ୍ତୁ, ସବୁ ଧୁଆଧୁଇ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲା। ଘର ସବୁ ସଫାସଫି ହେବ ବର୍ତ୍ତମାନ। ଯେହେତୁ ମେଳନ ଆସିଗଲା, ବର୍ତ୍ତମାନ ଘର ସବୁ ନୂଆ କରାଯିବ ଆଉ ସେଥିପାଇଁ ବର୍ତ୍ତମାନ ସବୁ ଧୁଆଧୁଇ ଚାଲ ଆରମ୍ଭ ହେଇଗଲାଣି ଆଉ ଘର ପୁରା କ୍ଲିନ୍ ହେବ ଆଉ ନା କ'ଣ? ବନ୍ଧୁବାନ୍ଧବ ସବୁ ଆସିବେ ମେଳନରେ ଆଉ ଘର ପୁରିଯିବ ପୁଣି ଆଉ। ତମ ଭଣଜା ଆସିବେ ତ?
ଭଣଜା ଆସିବେ।
ଆଁ?
ମୋ ଭଣଜା ନ ଆସିଲେ ଘର ଲାଗିବନି।
ଖାଲି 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 ଲାଗିବ।
ଯେତେ ଲୋକ ବନ୍ଧୁବାନ୍ଧବ ଆସିଲେ, ମୋ ଭଣଜା ନ ଆସିଲେ ମୋର ମନ ବୁଝିବନି।
ତ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ବି କାମ ଚାଲିଛି, ପାଇପ୍ ବର୍ତ୍ତମାନ କାମ। ଏଇଠି ଏଇଟା ଗାଡ଼ି ଧୋଇବା ପାଇଁ ଅସୁବିଧା ହେଉଥିଲା। ଏ ମଟରଟା ମୁଁ ବହୁତ ଦିନରୁ ଆଣିଥିଲି, ଆପଣମାନେ ଦେଖିଥିଲେ, କିନ୍ତୁ ଲାଗିନଥିଲା।
ତ ଏଇଠି ଫାଇନାଲ ଫିଟିଂ ହେଇଗଲା ବର୍ତ୍ତମାନ, ଏବେ ଗାଡ଼ି ଧୋଇବା ପାଇଁ ସୁବିଧା ହେଇଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଭଳି କ'ଣ କ'ଣ ପରିସ୍ଥିତି ବର୍ତ୍ତମାନ। ଲୋ, ମାଛ କେତେ ଯାଉଛନ୍ତି। ଚଣ ନା, ଚଣ ନା ମାଉନ ରାମଦେବ କାହିଁ ବସୁଛୁ ତା ଭିତରେ? ସେ ନା, ପଶ ନା, ପଶ ନା, ସେ ଆଉଛନ୍ତି ତ ସବୁ ପଳେଇ ଆସିବେ। ଟୋଟାଲ ଉଠି
ଏଇଟା ଖୋଲିଲେ।
ତ ଗଡ଼ିଆରୁ ସବୁ ମାଛ ଉଠିକି ପଳେଇଛନ୍ତି। ମାନେ ପାଣି ଖୋଲା ହେଇଯାଇଥିଲା ରାତିରେ, ସେ ନାଳରେ ସବୁ ଉଠିକି ମାଛ ପଳେଇଛନ୍ତି। ସବୁ କରାଣ୍ଡି ମୌରାଳି ସବୁ ପଳେଇଛନ୍ତି। ବାପୁନ ଏପଟେ ଆସି ମାଛ ଧରୁଛି, ମଣ୍ଡଉଛି। ଅନ୍ଦିଲଟା କିଏ ବସେଇଛି? ଏବେ କାଟିଦିଅ। ହଁ, ଇସ୍, ସତର ଦେଖିଆ। ବାପୁନି ଥରକରେ ଆସିବ ଦେଖିଆ। କାଇଁ, ଏଇ କିଲେ ଗାଁତରୁ ବାହାରି ଏଇ ଗୋଟେ ନା?
ବାହାରି ଏଇଟା ସବୁ ପଡିଏ ଏଇ ରୁମ କାନେ।
ଆଉ
ଆରେ ସବୁ ବୁଇନେ ବାହାରି ନାଇଁ, ଗୋଳେଇ ଗୋଳେଇ ନେଇ ଆସିବେ। ଛାଡ଼, ସେ ମାଛ ପଡିଲାଣି।
ତ ଗୁଳିଆ କରି ମାରିଦବୁ ବାପୁନୁ। ତ ବର୍ତ୍ତମାନ ସବୁ ପଳେଇ ଆଇଲେ, କେହି ଦେଖିଥିଲେଣି। ରାତିରୁ ଖୋଲା ହେଇଯାଇଛି ପାଣି। ମାନେ ଅନ୍ଧିଲି ବସେଇଥିଲେ ଆଗରେ ହେଇଥାନ୍ତା, ବସା ହେଇନି। ମାନେ ଆଗରେ ଅନ୍ଧିଲି ବସେଇଥିଲେ ମାଛ ସବୁ ରହିଥାନ୍ତା। ଅନ୍ଧିଲି ବସା ହେଇନି, ପାଣି ଖୋଲି ଦେଇଛନ୍ତି ରାତିରୁ, ସବୁ ମାଛ ଉଠିକି ପଳେଇ ଯାଇଛନ୍ତି ପୋଖରୀରୁ। ଶଉଳ ମାଗୁର ଫାଗୁର ଆପଣ ଯଦି ପଳେଇ ଆସିଥିବେ, କାଠିଟା କାଟିଦେ। ହଁ, ବାପୁନ ପରେ ବାପୁନ ଗୋଳିଆ କରି ତ ମାରିଦେବୁ, କିନ୍ତୁ ମାଛ ଗୁଡ଼ାକୁ ତ ଉପରେ ଉପରେ ସେ ତଳଟା ଯାଉଛି ଟୋଟାଲ। ଆଉ ଟିକେ ତଳେକି ନଉନୁ ଆଗଟା। ହଁ, ବାପୁନ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ମଣ୍ଡେଇ ଚାଲିଛନ୍ତି ମାଛ। ବର୍ତ୍ତମାନ ଦେଖିବା, ଶେଷରେ ଉଠିଲା ପରେ ଜଣା ପଡ଼ିବ କେତେ ମାଛ ପଡ଼ିଛନ୍ତି। ହଁ, ପୁରା ସେଇଟା ନେଇ ନିଆ ପଳା ପୁରା। ହଁ, ପୁରା ତ ଦେଖିବା ମାଛ ପଡ଼ିଛନ୍ତି କି ନାହିଁ। ହଁ, ଏଇ ଦି ଏଇ ସବୁ ଦିଟା ଦଣ୍ଡିଆ କହିଲା କିଲା ମାଛ ବାହାରି ୟା ଭିତରେ। ହଁ, ବୁଝିଲେ ବାହାରି।
ଏଇ ଜାଲ ସବୁ ମାଛ।
ଏଇତାର ସବୁ ଏଇତାର ପଳେଇଛନ୍ତି ମେନ୍। ଏଇ ଦେଖୁଛନ୍ତି କେମିତି ହଉଛନ୍ତି ମାଛ ଗୁଡ଼ା? ଏଇ ବା ଦେଖନ୍ତୁ କେମିତି ହଉଛନ୍ତି ମାଛ ସବୁ ଏଇଥିରେ। କରାଣ୍ଡି ଦଣ୍ଡି ଧନ ଧନ ଆମନି ଗୁଳିଆ କରନା, ସେ ସବୁ ପଳେଇ ଆସନ୍ତି ସବୁ। ଖୁସିମା ବି ଜରି ଦେଦି। ମୁଁ ବି ମାଛ ଧରି, ମତେ ଗୋଟେ ଜରି ଦିଅ ଖୁସିମା।
ମତେ ଗୋଟେ ଦିଅନି।
କଣ କରିବୁ ଜରି?
ମାଛ ଧରିବି।
ଓକେ।
ପାଟା ହେଣିଯିବ ପା ଗଡିଆ ଆଡି।
ଏଇ ନା ନା ନା, କଣ ପାଣି ଦେଖିନି, ୟାର ମନ ଖାଲି କଣ ହେଇଯାଉଛି। ଜାଲ ଧଇଲାଣି ବାପୁ ନା, ପଶିବ ଏଇଖିଣା ପାଣି ଭିତରକୁ ପୁଣି।
ତୋ ଅଠା ମଠା ନେଇ ହେ ଗୁଳା ନା, ମୁଁ ଗୁଳେଇ ଗୁଳେଇ ଯାଇନି।
ଧନ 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 ଦେଖିବା ମାମୁଁ। ହଁ।
କାନା କାନା ମାଛ କଣ ଅଛନ୍ତି?
ଇଆରି ଭିତରେ ମାଛ ଗୁଡା ଅଛନ୍ତି। ହେ ବାପା ଯୋଉ ଯାଉଛି।
ଥରେ ନେଇ ପଳେଇବି।
ହଁ।
ଥରେ ନେଇକି।
ହଁ, ଏଇଥର।
ବଡାଙ୍କ ପଛ ପଛ ମାଛ।
ସେ ଥାଆନ୍ତୁ ତା ଦେହର ବଡ ବାପା ବସେଇଛନ୍ତି ସେଟା।
କଣ୍ଟା ତ ମାଛ ଧରିବ।
ହୁଁ।
ସେଇଠି ମୁଁ ଗଳି ଯେମିତି।
କି ପରିସ୍ଥିତି! ଖୁସିମା, ଖୁସିମା, ଏ ଖୁସିମା ରହଲ ନା।
ତୁ ତ ମାଛ ଧରିବ।
ହଁ, ଦେଖନ୍ତୁ ଖୁସିମା, ଦେଖ ପାଣିରେ କାହିଁ ପଶୁଛୁ କନି ଖୁସିମା? ଏ ହେ, ବାପୁନ ବର୍ତ୍ତମାନ କୋଉଠି ଯାଇ ପଶିଲାନି ଦେଖନ୍ତୁ। ସେ ଅଳ୍ପ ମଣ୍ଡେଇ ବାପୁନ ଦେଖ, ଯଦି ମାଛ ଥିବେ ତାହେଲେ ଯା, ନହେଲେ ଯା ନା।
ସେତିକି ଟେକ୍ ଦିଦି।
ହୁଁ, ଇଏ କଣ? କୁଆଡ଼େ ଖୁସିମା ଘରକୁ ନେଇ ଚାଲିଲୁ ନା? ରୁନା, ତାକୁ ନେ। ଏଇ ଗଲା ଗଲା। ଏ ହେଇ, ଇ ହି ଇ ହି, ଏ ଗଳି ପଡ଼ିବ। ହଁ, ଜେଜେ ବାହାନରେ ପଳେଇ ଏଇଖିଣା ଭିତରେ ଭିତରେ। ମାମୁଁ ନେଇ ଆନି ୟାକୁ, ଟେକି ଆଣିନି, ନେଇ ଆନି। ମାଛ
ମାଛ ପଳେଇ।
କୁସୁମା, କଣ୍ଟା ମଣ୍ଟା ଥିବ, ପଶିଯିବ ଗୁଡ଼ର। ଚାଲେ।
ଆରେ, ମୁଁ ବି ଗୋଟେ ମାଛ ପାଇଛି, ମାଛ।
ହଁ, ଏଇ ଦଣ୍ଡିଆଟା। ଚାଲ।
ପଳେଇଲା ଲୋକ।
ଚଲ, ଦେଖ ଦେଖ, ଖୁସି ମାକୁ ଦେଖ। ହଁ, ମାନି ମାନି ମାନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ କେଉଁଭଳି ଭାବରେ ମାନେ ପୋଖରୀରୁ ସବୁ ମାନେ ପାଣି ଯେଉଁ ଗଡ଼ିଛି, ମାଛ ସବୁ ଉଠିକି ପଳେଇ ଆସିଛନ୍ତି। ତ ଏଇ ଯେଉଁ ପାଣି ଯାଉଛି, ଏଇଥିରେ ସବୁ ମାଛ ବର୍ତ୍ତମାନ ଯାଉଛନ୍ତି। ଏଇ ପାଣିରେ ସବୁ ମାଛ ଗଡ଼ିକି ଯାଉଛନ୍ତି। ବର୍ତ୍ତମାନ ପାଣି ପୁଣି ହଣା ହେଇଛି। ଏଇଥିରେ ଦେଖନ୍ତୁ କେତେ ମାଛ କ'ଣ ହଉଛନ୍ତି ଲୋରୁନା। ଏଇ ବା ଏଇ କ'ଣ ହଉଛନ୍ତି ଦେଖୁଛୁ ନା ମାଛ ଗୁଡ଼ା ଏଇଠି? ଦେଖନ୍ତୁ କେତେ ମାଛ ଏଇ ଦେଖନ୍ତୁ। ଏସ୍, ଆଉ ଏଇଥର ପ୍ରବଳ ମାଛ ଅଛନ୍ତି ଏଇଠି, ସବୁ ମାଛ ପଳେଇ ଯାଇଛନ୍ତି। ଏ ହେ, ହଁ, ଖୁସିମା ସହିତ ପସ ଉଲ୍ଟେଇ ପକେଇନି ସୁଧୁ ଖୁସିମା। ହଁ ନା, ଏଇଥିରେ ମାଛ ଅଛନ୍ତି ସବୁ। ଦେଖିଆ ଦେଖିଆ, ମୋର ଇଆଡ଼େ ନା।
ଗୋଟେ ବଡ଼ଟେ ପଡୁଛି ଏଥର, ଗୋଟେ ବଡ଼ଟେ ପାଇନି।
ରୁହ ବେ।
ଦେଖିଆ।
ପାଣିଟା ଏଇଠି।
ହଁ, ଏଇଥର ମାଛ ଗୁଡ଼ା ଏଇ ଉପରକୁ ଯାଉଛନ୍ତି। କଣ ହେଲା? କି ସାପ? ମୋଟା ସାପ କାଇଁ? କି ସାପ ଲୋ ମା? ଲୋ ଖୁସିମା। ତ ଫ୍ରେଣ୍ଡ, ସାପ ଦେଖନ୍ତୁ କେଉଁଭଳି। ଏଇ ଖୁସିମା, ଦେଖନ୍ତୁ ଏଇ ସାପଟା କେମିତି ଏଇଠି ଅନେଇଛି। ଆଁ? ଏଇ ପା ଦେଖାଉନା, ଶୋଇଛି ଖୁସିମା। ଏଇ ଯାଉଛି, ଯା ନା ଖୁସିମା, ଯା ନା ଲୋ ଲୋ। ଖୁସିମା ଗଲା ଲୋ ଲୋ। ଏଇ ପା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପଳେଇଲା ଏଇଠି। ଏଇ ତାର ମଣ୍ଡେଇ ଦେବେ, ଦେଖିବ ବାହାରିବ। ଏଇ ତାର ଦେଖନ୍ତୁ କେତେ ମାଛ। ଏଇ ବାପୁନୁ, ଏଇ ତାର ମଣ୍ଡା। ହଁ, ଏଇତାର ଦେଖନ୍ତୁ କେତେ ମାଛ ଏଇତାର ଏଇଗୁଡ଼ା। ଦେଖନ୍ତୁ କୁସୁମାକୁ ବଜାନ ତାକୁ। ହଁ, ବଜାନି, ବଜା ବଜା। ଏଇ କେତେ ମାଛ ବି ଇସୁ। ହଁ ବା ଖୁସି। ଏଇ କିଆଟା ଦେଖନ୍ତୁ କେତେ ମାଛ ମାରି ହଉଛନ୍ତି, ପୁରା ଭର୍ତ୍ତି। ଦେଖନ୍ତୁ ମାଛ କେଉଁଭଳି ହଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଥିରେ ମାଛ କେଉଁଭଳି ହଉଛନ୍ତି। ହୁଁ।
ଜାଲଟା ଏଇଠି।
ନାଇଁ, ଗୋଟେ।
ଏଇରମ ପକଉନି, ଏଇଠି ଥରେ। ଏଇଠି ଥିଲେ ମାଛ ଗୁଡା।
ବାପୁନି କିଛି କରିପାରିବନି ନା ଅକର୍ମାଟେ।
ହଁ, କେତେ ମାଛ ଦେଖନ୍ତୁ, ହେଇଆଡ଼େ କୁଆଡ଼େ ପଳଉଛନ୍ତି, ସେ ଦେଖିଲା ବେଳକୁ ଧରୁଛି କୁଆଡ଼େ। ହଁ। ଏ ତ ଗୋଟେ ଧରିପାରୁ, ମତେ ଦେନି।
ଦେ ଧର ଧର ବାବା, ଦେଖା ଛୋଟା।
ମତେ ଦେ, ମତେ।
ଥରେ ମତେ ଚାନ୍ସ ଦବୁ।
ହଁ, ଠିକ ଅଛି, ଆମ ଦରକାର। ନା ନା, ଲୋ ଲୋ, ଏଇ ଅନେକ ଖୁସି ବୋଉ ମାମୁଁ ଗୋଟେ ଧରିପାରୁ, କାହିଁକି ଦେଉଛୁ ପୁରା ବଢିଆ। ହଁ, ସେଇ, ହଁ, ଏଇ ସବୁ ଠିଆ ହେଇଛ। ହଁ, ବାସ୍ ବାସ୍, ଦେଖ ଦେଖ ଦେଖ। ପରିସ୍ଥିତି ଦେଖନ୍ତୁ, ମାଛ ଧରିବା ପାଇଁ କେମିତି ହଉଛନ୍ତି ସବୁ। ତ ରାମଦେବ ବର୍ତ୍ତମାନ ଅଛନ୍ତି ମାଛ ଦାୟିତ୍ୱ ଦେଖିବ। ତ ରାମଦେବ ବର୍ତ୍ତମାନ ମାଛ ଖୁଣ୍ଟୁଛନ୍ତି।
ତ ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ମାଛ ଧରିବା ଲାଗି ପଡୁଛନ୍ତି। ତ ଓକେ, ତମେ ସବୁ ମାଛ ଖୁଣ୍ଟିକି ଆଣେ, ଆମେ ଚାଲିଲୁ।
ଦେଖିବ ନା କେମିତି ମାଛ ଆସିବ ସେଇଟା।
ନା। ଏଇ ସବୁ ବଡ ମାଛ ଆଇଲେ। ନା, ଏଇ ବୁଲି ବୁଲିକି ଆସୁଥିଲେ ମାଛ ଗୁଡା ଏଇ ରାଉଣ୍ଡ।
ଆସୁନ ବା, ପଳେଇ ଆସି।
ହୁଁ, ଆଉ ଗୋଟେ ରାଉଣ୍ଡ ମାଇନେ ହେଇଯିବ। ହଁ। ଏସ୍, ତମେ ଥିଲ କି ଆଗରୁ ଏଇ ଯୋଉ ମାଛ ଡିପାର୍ଟମେଣ୍ଟ?
ଟିକେ ପତେଇ ଦିଅନି, ସେଇ ଟିକେ ପତେଇ ଦିଅନି।
ରେ।
ଆମ ଟିମ୍ ଯୋଉଠି ଥିବେ, ସେ ମାଛ କୁଆଡେ ଯିବେ?
କୁଆଡେ ଯିବେ? ଇଏ ଯେତିକି ଆଇଛନ୍ତି ପ୍ଲେୟାର।
ଆମର ଟିମ୍ ଅଛନ୍ତି।
ଦେଖନ୍ତୁ ବର୍ତ୍ତମାନ କେତିକି ସାରା ମାଛ ବର୍ତ୍ତମାନ ଖୋଜା ହେଇଗଲାଣି, ଧରା ଚାଲିଛି। କେବଳ ଖୁସ ମାଡ଼। ହଁ, ମାଡ଼। ଏଇ ତତେ କିଏ ଅଛି? ଆଁ ଖୁସ, ଗୁଡରେ ଗଳିଯିବ ଯଦି, ଏଠି କଣ୍ଟା ଗଳିଯିବ ନା ଗୁଡର ତତେ। ହୁଁ, ବାପୁନ ଯୋଉ ଜୁର୍ଲା ମନ୍ଦ ବାପୁନ ପୁରା ଜୋର। ହଁ।
ଏଇ ଖାଲରେ ମାର ଆସିବ, ଏଇ ଖାଲରେ ମାର, ଏଇ ଖାଲରେ ମାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ଯୋଉ କାମ ଚାଲିଛି, ମିସ୍ତ୍ରୀ ମୋତେ ମାନେ ଡାକିତେ ଆସିଥିଲା, କ'ଣ ଗୋଟେ ଜିନିଷ ଲାଗିବ, ମୁଁ ଯିବି ମାର୍କେଟକୁ ଆଣିବା ପାଇଁ। ସିଏ ବି ଆସିକି ଏଠି ମାଛ ଧରିଲେଣି। ତ ଓକେ, ତ ସମସ୍ତେ ବର୍ତ୍ତମାନ ମାଛ ଧରାର ସେପଟେ ଲାଗିଗଲେ। ଇଏ କି ପରିସ୍ଥିତି ରୁନା, ବଢିଆ ହେଇଛି ମୁକୁଟଟା କିନ୍ତୁ। ଏ ପୁରା ଯେମିତି ଲାଗୁଛି କିନ୍ତୁ ଇଂରେଜୀ ମାନେ। ଇରେ, ଏତେ ମାଛ ଧରିକି ଆଣିଲେ।
ଆହୁରି ଧରୁଛନ୍ତି।
ତ ଫ୍ରେଣ୍ଡ, ଦେଖନ୍ତୁ କେତିକି ମାଛ ଧରିକି ଆଣିଛନ୍ତି। ସେଇ ଯୋଉ ଖାଲକୁ ସବୁ ମାଛ ଉଠି ଯାଇଥିଲେ, ଜାଲ ଯୋଉ ମଣ୍ଡଉଥିଲେ, ଏତିକି ମାଛ ଧରିକି ଆଣିଲେ ସାଙ୍ଗେ ସାଙ୍ଗେ। ଏପଟେ ରୂପାଙ୍କର ଆଉ ରୁନାଙ୍କର ଲାଗିଗଲେ ମାଛ ଖେଳେଇବାରେ। ଆହୁରି ଇଏ କରୁଛନ୍ତି, ଧରୁଛନ୍ତି ଆହୁରି। ଏଇସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ କେତେ ମାଛ ସବୁ ମାନେ ଉଠିକି ଯାଇଥିଲେ, ସମସ୍ତେ ଧରୁଛନ୍ତି ମାଛ ଆଣି ଫାଷ୍ଟ ଏତିକି ଦେଇକି ଯାଇଛନ୍ତି। ବର୍ତ୍ତମାନ କେଳା କେଳି ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଏଠି ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖିବା। ରେ, ଖାଲଟାକୁ ବୁଇ ଦେଲେଣି ଯୋଉଠି ପାଣି ଥିଲା। ଲୋ, ବୋଇ ଦେଲ ଖାଲଟା ବୋଉ। ରେ, ଏଇପଟା ପୁରା ବୋଇ ଦେଲ ଲୋ ଖୁସି ମା।
ମାଛ ଧୋଇଲାଣି।
ହଁ।
ତିନି ଥର ନେଇକି ଛାଡ଼ିଦେନି, ତିନି ଥର ମତେ 100 ଚାପୁଡୁ ଖଣ୍ଡେ ଖାଇଲାଣି।
ଖୁସି ମା।
ପାଣି ଭିତରେ ପଶି ପଡୁଛି।
ହଁ ଲୋ, ଖୁସି ମା, କଣ ହେଲଣି ତମେ?
ଧରି ପାରୁନୁ ତ, ଡେଉଁଚନି, ଧରି ପାରୁନୁ ତ ଆଉ।
ମାମୁଁ ନେଇକି ସବୁ ପଳେଇଲେଣି। ବୋଇ ଏଥର କହୁଛ ତ ଏଇଟା ପୁରା ବୋଇଦେଲ, ପୁରା ଧରିଦେଲ। ଏଇଟା ତୁ କହୁଛୁ ଏଇଟା ପାଣି ଗଳିଲେ ଧରି ପାରିବ? ଆଉ ଧରି ପାରିବନି।
ମୁଁ ବିରକ୍ତ ଲାଗିଲା, ମୋ ମୁଣ୍ଡ ବିନ୍ଧିଲାଣି।
ତୁ ପଳା ବୋଉ ଏବେ, ସେ ଯାଉ, ଯେତିକି ମାଛ ଗଲେ ଗଲେ। ଏଇ ଖାଲୁ ବା ପାଣି ମାଛ ପଶି ଯାଇଥିବେ, ପଳେଇ ଚାଲ। ଇସ, ବଡ ବଡ କରାଣ୍ଡି। ପଳେଇ ଚାଲ, ପଳେଇ ଚାଲ, ଯାହା ଗଲେ ଗଲେ, ତୁ ପଳେଇ ଚାଲନି।
ବିରକ୍ତ, ମୋ ମୁଣ୍ଡ ବିନ୍ଧିଲାଣି ବା ବୁଇ ବୁଇକି ପାଣି।
ଆଚ୍ଛା, ରାମଦେବ ଦେଖନ୍ତୁ, ରାମଦେବ ବାବାଙ୍କ ଇଏ ପରିସ୍ଥିତି ଦେଖନ୍ତୁ। ଇଏ କଣ ରାମଦେବ ବାବା?
ଝିଅକୁ ଟିକେ ଅନା।
ଦେଖିବା ଖୁସି ମା, ତୁମ ପରିସ୍ଥିତିଟା। ଏ ହେ, ଚାଲ ଘରକୁ।
ସମସ୍ତେ ଯାଉନାହାନ୍ତି ମତେ।
ସମସ୍ତେ ନ ଗଲେ କଣ ହେଲା, ତୁମେ ଚାଲ। ରୂପା, ସେ ଡାଙ୍ଗଟା ନେଇକି ଆସ। ହେଇଲୋ ମାମା, ଡାଙ୍ଗ ନେଇକି ଆସ। 2-3 ଘଣ୍ଟା ହେଲାଣି ଯାଇକି ଖୁସିମା ସେଠି ଓଦା ହଉଛନ୍ତି।
ମା ମାମା ଖୋଜୁନାହିଁ, ପଚାରିବି ଜାଣି ମା ମାମା ଖୋଜୁନି, ମା ଉପରେ ମାଡ଼ କେମିତି ହବ?
ଖୁସିମା ଆସି କହୁଛନ୍ତି, ମାଉ ତା ମାମା ତ କାହିଁ ମାଉଙ୍କୁ ଖୋଜୁନାହିଁ, ତମେ କାହିଁ ମତେ ଏତେ ଖୋଜୁଛ? ନା, ହଁ ନା, କହିଲା ମାଉ ମାମା ତ କାହିଁ ତାକୁ ଖୋଜୁନି, ମୁଁ କାହିଁକି?
ମତେ କାହିଁ ଖୋଜୁଛ?
ତୁ ପଳେଇ ଆସି ଶୋଇ ପଡୁଛୁ ବୋଧେ?
ଭାତ ଖାଉଥିଲି।
ହଁ, ରାମଦେବ କଣ ହେଇଛୁ ଲୋ? ଗାଧା ହେବେ। ଥଣ୍ଡା ପାଣିରେ ଗାଧେଇବୁନି ତୁ, ଜର ହେଇଯିବ। ଗରମ ପାଣି ଗାଧେଇଲେ ଥରେ ପେଟଟା ତୋହର ଗୁଡୁ ଗୁଡୁ ହବ।
ତମେ ଗାଧେଇନ, ଯ ଗରମ ପାଣି କରି ଗାଧେଇବ। କଣ ହବ?
ତାହେଲେ କଣ କରିବ? ତାହେଲେ ତମେ ତ ପରା ପୁଛି ପାଛି ହେଇ ପଡିବ।
ଯାଉଛି ଗଡେ ପାଖକୁ।
ନା ନା, ତ ପୁଣି କହିଲେ ରୂପା ରୂପା ଅନ କଲ।
ଡ୍ରେସ ପ୍ୟାଣ୍ଟ
ମାଛ ଆଜି ଯାଉଛି।
ମୁହଁଟା କଣ?
କେତେ କାଦ ହେଇକି ଆଇଲୁଣି? କେତେ କାଦ ହେଇକି ଆଇଲୁଣି? ହଁ, ମୁହଁଟା ଦେଖନି, ମୁହଁଟା। ଏ ମୁହଁଟା କଣ ହେଇଛି? ଇଏ କଣ?
ବି ଆଇଲେଣି।
ବେ ଆଇଲେଣି ବେ, ପଳେଇବେ ପଳେଇବେ, ଯା ନା ଯା।
ବୋଉ ପଳେଇଗଲେଣି। କୁସୁମା, ଯା ନା ତୁ।
ମୋ ମା କଣ ନେଇଯିବ ଟାଣିକି?
ହଁ।
ମୋ ମା ଟାଣି ନେଇଯିବ।
ହଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛେଳି ପଡିଯାଇଛି ପୋଖରୀ ଭିତରେ। ଆଗରୁ କିଛି ଦିନ ପୂର୍ବରୁ ବାଛୁରୀ ପଡିଥିଲା। ବୋଉ ବର୍ତ୍ତମାନ ପଶିକି ଗଲେଣି ପୁରା ପୋଖରୀକି ତାକୁ ଉଦ୍ଧାର କରିବା ପାଇଁ। ତା ମୁହଁଟା ବୋଉ ଉପରକୁ କଲୁ।
ଅଛି ଅଛି।
ପାଣି ବୋଉ ପିଇ ଯାଇଛି ତ।
ଅଛି ଅଛି।
ବୋଉ ପାଣି ପିଇ ଯାଇଛି ନା? ହଁ, ପାଣି ପେଟେ ପିଇ ଯାଇଛି ବା। କେତେବେଳୁ ପଇଲାଣି କିଆଣି? ଟିପୁ ତ ଦେଖିପାଇଲୁଣି କେତେବେଳେ ସେ ପଇଲାଣି। ଓହୋ।
ଖାସି ଛୁଆଟା କାର।
କୁସୁମା, ପଳେଇଆ, ସେ ପଳେଇବ, କା ଛେଳି ପଳେଇ ଅଛି। ଫାଇନାଲି ଆପଣମାନେ ଭାବୁଥିବେ ଯେ ଯୋଉ ବାପାଙ୍କର ମୁଣ୍ଡ ଫାଟି ଯାଇଛି, କ'ଣ କେମିତି ହେଲା ମାନେ ଇନସିଡେଣ୍ଟଟା। ତ ସେଦିନ ମାନେ ରାତିରେ ଯୋଉ ମାନେ ପାଣି ସବୁ ଏଇଠି ପଡ଼ିଥିଲା, ଏଗୁଡ଼ା ପୁରା ଓଦା ହେଇଥିଲା। ଆଉ ଯାହାକି ବାପା ଏପଟେ ଆସୁଥିଲେ, ମାନେ ସିଡ଼ିରୁ ଉପରକୁ ଯାଇଥିଲେ, ତ ଏଇଠି ଗୋଡ଼ ଖସରିଗଲା, ଏଇଠି ପୁରା ମୁଣ୍ଡ ମାଡ଼ ହେଇଗଲା। ମାନେ ଏତେ ବଡ଼ ମାନେ ଚୋଟ ଲାଗିଛି ଯେ ପୁରା ବଡ଼ ଏଇଠି ପୁରା ଏତିକି ଜାଗାରେ ପୁରା ଫାଟି ଯାଇଛି ପୁରା ଭିତର ପର୍ଯ୍ୟନ୍ତ। ମାନେ ସେଦିନ ପୁରା ଟେନସନରେ ସମସ୍ତେ ନେଇକି ପଳେଇଲୁ ମେଡିକାଲ। ଆଉ ତାପରେ ପୁରା ମାନେ ସିଲେଇ ପଡ଼ିଛି, ଚାରିଟା ସିଲେଇ ପଡ଼ିଛି। ଆଉ ତାପରେ ଯୋଉ ଆସିଥିଲେ, ଆଜି ଡକ୍ଟର ଆସିଥିଲେ, ତାକୁ ପୁଣି ଡ୍ରେସିଂ କରିକି ଗଲେ ଘରେ। ତ ମାନେ ବହୁତ ବଡ଼ ଗୋଟେ ଇନସିଡେଣ୍ଟ ଘଟିଗଲା ସେଦିନ ଜଲ୍ଦି ଜଲ୍ଦିରେ। ଆଉ ଆମେ ପୁଣି ମେଡିକାଲ ନେଇକି ପଳେଇଲୁ, ପୁଣି ଆସିଲୁ, ଏମିତି ସବୁ ହେଇଛି। ଆଉ ଯାହାକି ଆପଣମାନଙ୍କ ସହିତ ସେସବୁ ସେୟାର କରିନାହୁଁ, କାହିଁକିନା ତ ସେତେବେଳେ ଯୋଉ ବ୍ୟସ୍ତରେ ଆମେ ଥିଲୁ, ମାନେ କହନ୍ତି ନା ସେନ୍ସ ବି ପଳେଇଲା ବାପାଙ୍କର, ତ ଏମିତି ସବୁ ହେଇଥିଲା। ଆଉ ଏବେ ଟିକେ ମାନେ ଡ୍ରେସିଂ ହେଇଯାଇଛି, ଠିକ ଠାକ ଅଛି। ମେଡିସିନ ଏବେ ଇଞ୍ଜେକ୍ସନ ଚାଲିଛି, ପାଖାପାଖି 10-12 ଦିନ ଲାଗିବ ଶୁଖିବା ପାଇଁ। ଆଉ ତ ତାପରେ ଶୁଖିଲା ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ସିଲେଇ କେମିତି ସବୁ ପଡ଼ିଛି। ତ କଣ? ଇଏ କିଏ? ଇଏ କିଏ? ହନୁମାନ? ଆଁ? ମୁଁ ହନୁମାନ, ପୁଷ୍ପ ମୁଁ ହନୁମାନ। ରୁନା, ତା ମୁହଁଟା କିନ୍ତୁ ବଢିଆ ହେଇଛି କିନ୍ତୁ ଏ।
ମାକୁ ଦେଖେଦେନି, ମାକୁ ଦେଖେଦେନି।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all, Jay Jagannath.